ଗଞ୍ଜାମ ରେ ଘାଣ୍ଟୁଛି ଇଡି। ଗଞ୍ଜାମରେ ଇଡିର ବଡ଼ ଆକ୍ସନ, କୋଟି କୋଟି ଟଙ୍କା ଜବତ। ଗଞ୍ଜାମ ଜିଲ୍ଲାରେ ବେଆଇନ ବାଲି ଏବଂ ପଥର ମାଫିଆଙ୍କ ବିରୋଧରେ ଶୁକ୍ରବାର ସକାଳୁ ଇଡି ପକ୍ଷରୁ ଏକ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି। ପ୍ରାୟ 100 ଜଣିଆ ଅଧିକାରୀଙ୍କ ଦଳ ଏକକାଳୀନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ଏକ ଆଲମିରାରୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ମିଳିଛି। ପ୍ରାୟ 2.5 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସ୍କାନରରେ ବହୁ ବାହୁବଳୀ ଓ ନେତା, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ତଥା ଠିକାଦାର ହୃଷିକେଶ ପାଢ଼ୀ ଏବଂ ମଦ ବ୍ୟବସାୟୀ ଭଗବାନ ସାହୁ ଓରଫ ଭାଲୁଙ୍କ ସମେତ 8ରୁ 10 ଜଣ ବାଲି ଓ ପଥର ମାଫିଆଙ୍କ ଘର ଏବଂ କାର୍ଯ୍ୟାଳୟରେ ଖୋଳତାଡ଼ ଚାଲିଛି। ବ୍ରହ୍ମପୁର ଜୟପ୍ରକାଶ ନଗର, ଅମ୍ବିକାନଗର, ଲାଞ୍ଜିପଲ୍ଲୀ ସମେତ ଶେରଗଡ଼, ହିଞ୍ଜିଳି, ଆସ୍କା, ବୁଗୁଡ଼ା ଏବଂ ଛତ୍ରପୁରର 20ରୁ ଅଧିକ ସ୍ଥାନରେ ଇଡି ଟିମ୍ ଯାଞ୍ଚ କରୁଛି। ଟଙ୍କା ବ୍ୟତୀତ ବହୁ ମୂଲ୍ୟବାନ ବେନାମୀ ବିଳାସପୂର୍ଣ୍ଣ ଗାଡ଼ି, ଜମିର ଦଲିଲ ଏବଂ ବେଆଇନ ଖଣି ଲିଜ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ନିକଟରେ ସିଏଜି ରିପୋର୍ଟରେ ଗଞ୍ଜାମର ଋଷିକୁଲ୍ୟା, ବାହୁଡ଼ା ଏବଂ ବଡ଼ ନଦୀ ପଠାରୁ ବ୍ୟାପକ ଭାବେ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ସରକାରକୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ଦର୍ଶାଯାଇଥିଲା। ଏହି ମନି ଲଣ୍ଡରିଂ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଇଡି ନିଜ ଆଡୁ ତଦନ୍ତ କରୁଛି। ଏହି ଘଟଣା ପରେ ଜିଲ୍ଲାର ଅନ୍ୟ ବଡ଼ ବଡ଼ ବ୍ୟବସାୟୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।